ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଓଡ଼ିଶା ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ଖାଦ୍ୟ ଏବଂ ଯୋଗାଣ ବିଭାଗ ତରଫରୁ କି ସମସ୍ତଙ୍କୁ ମିଳିବ କୋଭିଡ ସହାୟତା ବା କରୋନା ଟଙ୍କା 1000 ଟଙ୍କା। ଆଉ ସବୁଠୁ ବଡ଼ କଥା କି ଯେବେଠାରୁ ଏ ଟଙ୍କା ଦିଆଯିବା ଆରମ୍ଭ ହେବ, ଓଡ଼ିଶା ସରକାରଙ୍କ ତରଫରୁ କଡ଼ା ନିର୍ଦ୍ଦେଶ ଆସିଛି କି 7 ଦିନ ମଧ୍ୟରେ ସମସ୍ତଙ୍କୁ ଯେମିତି ଟଙ୍କା ମିଳିଯିବ, 1000 ଟଙ୍କା ଲେଖେ ସମସ୍ତଙ୍କୁ ଯେମିତି ମିଳିଯିବ। ତ ପ୍ରକୃତରେ କେଉଁମାନେ ଏ 1000 ଟଙ୍କା ଲେଖେ ପାଇବେ, କେତେ ଥର ପାଇବେ ବା ଏବେ ଗୋଟିଏ ଥର ଦିଆଯିବ ନା ଆଗକୁ ଆହୁରି ଦିଆଯିବ, ଆଉ ସବୁଠୁ ବଡ଼ କଥା କି କେବେ ସୁଦ୍ଧା ପାଇଯିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲ୍ ଆସିଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। କେନ୍ଦ୍ର ସରକାରଙ୍କ ତରଫରୁ ହେଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବାକୁ ଥିବା ସବୁଯାକ ଆର୍ଥିକ ସହାୟତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସବୁଠୁ ବଡ଼ କଥା କି ବର୍ତ୍ତମାନ ନିର୍ବାଚନ ସମୟ, ଆଗକୁ ନିର୍ବାଚନ ଆସୁଛି, ଏମିତି ବହୁତ ଆର୍ଥିକ ସହାୟତା ସବୁଆଡ଼ୁ ଆପଣମାନଙ୍କୁ ମିଳିବ। ତ ତେଣୁକରି ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ରାଜ୍ୟ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗ ତରଫରୁ କି ପୁଣି ଥରେ ଦିଆଯିବ କୋଭିଡ ସହାୟତା। ତାମାନେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଯେତେବେଳେ କରୋନା ଆମ ସାରା ଦେଶରେ ବ୍ୟାପିଲା ବା ପୃଥିବୀକୁ ଯେତେବେଳେ କରୋନା ଆସିଲା ଆଉ ସବୁଠାରୁ ସାଂଘାତିକ ଲକଡାଉନ୍ ସଟଡାଉନ୍ ଯେତେବେଳେ 2020 ମସିହାରେ ହେଲା, ସେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ହେଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ହେଉ, ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ହେଉ କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ହେଉ, କୋଭିଡ ସହାୟତା ଦିଆଗଲା, ସମସ୍ତଙ୍କୁ ଦିଆଗଲା। ସେତେବେଳେ ଚାଉଳ ଡାଲି ସହିତ ଟଙ୍କା ମଧ୍ୟ ଦିଆଯାଇଥିଲା। ଓକେ, କ୍ୟାଟେଗୋରୀ ୱାଇଜ୍ ଟଙ୍କା ମଧ୍ୟ ଦିଆଯାଇଥିଲା, 1000 ଟଙ୍କା ହଉ, 1200 ଟଙ୍କା ହଉ, ଏମିତି ଦିଆଯାଇଥିଲା। ଏବେ ଗତ କିଛି ଦିନ ତଳେ ଆପଣମାନେ ଶୁଣିବା ପାଇଁ ପାଇଥିବେ, ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ପୁଣି ଥରେ କୋଭିଡ ସହାୟତା ହିସାବରେ ଚାଉଳ ଯେଉଁ ଦିଆଯାଉଥିଲା ତାକୁ ଏକ୍ସଟେନସନ୍ କରାଗଲା ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବା 2022 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦିଆଯିବ। କ'ଣ କୋଭିଡ ସହାୟତା ପାଇଁ ଯେଉଁ ମାଗଣା ଚାଉଳ ଦିଆଯାଉଥିଲା, ସମ୍ପୂର୍ଣ୍ଣ ଫ୍ରିରେ ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ ଦିଆଯାଉଥିଲା, ତାକୁ ଏକ୍ସଟେନସନ୍ କରିକି ରାଜ୍ୟ ସରକାର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ନେଲେ। ସେ ଭିଡ଼ିଓ ଅପଲୋଡ଼ କରିଥିଲେ, ଆପଣମାନେ ଦେଖିଥିବେ। ଏବେ ଆଜି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କି ପୁଣି ଥରେ କୋଭିଡ ଆର୍ଥିକ ସହାୟତା ବର୍ତ୍ତମାନ ଦିଆଯିବ 1000 ଟଙ୍କା ଲେଖାଏଁ। ଖାଦ୍ୟ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ହୋଇଛି କି ଯେଉଁ 1000 ଟଙ୍କା ଲେଖେ ଦିଆଯିବ, ଯେବେଠାରୁ ଦିଆଯିବା ପ୍ରୋସିଜିଅର ଆରମ୍ଭ ହେବ, 7 ଦିନ ମଧ୍ୟରେ ସମସ୍ତେ ଯେମିତି ଏ କୋଭିଡ ସହାୟତା ଟଙ୍କା ବା କରୋନା ଟଙ୍କା ଆପଣମାନେ କହିପାରନ୍ତି, 1000 ଟଙ୍କା ଲେଖେ ସମସ୍ତଙ୍କ ପାଖରେ ଯେମିତି ୱିଦିନ୍ 7 ଡେଜ୍ ଭିତରେ ବା 7 ଦିନ ଭିତରେ ପହଞ୍ଚିଯିବ ବା ସମସ୍ତେ ଯେମିତି ପାଇଯିବେ। କିଛି କିଛି ବିରୋଧୀ ମଧ୍ୟ କହୁଛନ୍ତି କି ବର୍ତ୍ତମାନ ଯେହେତୁ ପଞ୍ଚାୟତ ନିର୍ବାଚନ, ଆଗକୁ ପୌର ନିର୍ବାଚନ ଆସୁଛି ଆଉ ସବୁଯାକ ଏଇ ଫେବୃଆରୀ ମାର୍ଚ୍ଚରେ ହେଉଛି, ତ ତେଣୁକରି ଏ କୋଭିଡ ସହାୟତା ନାଁରେ ପୁଣି 1000 ଟଙ୍କା ଲେଖେ ଟଙ୍କା ବଣ୍ଟାଗଲା। ପୂର୍ବରୁ ଯେମିତି ଆସେମ୍ବଲି ଇଲେକ୍ସନ ବା ଏମଏଲଏ ଇଲେକ୍ସନ ପୂର୍ବରୁ କାଳିଆ ଯୋଜନା ନାଁରେ ଯେମିତି 5000 ଟଙ୍କା ଲେଖାଏଁ ଦିଆଗଲା, ସେମିତି ପଞ୍ଚାୟତ ଆଉ ପୌର ନିର୍ବାଚନ ପୂର୍ବରୁ 1000 ଟଙ୍କା ଲେଖାଏଁ ସମସ୍ତଙ୍କୁ ବର୍ତ୍ତମାନ ଦିଆଯିବ। ଯାହା ବି ହଉ, ଟାଇମିଂକୁ ନେଇକି ସେମାନେ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଯାହା ବି ହଉ, ନିର୍ବାଚନ ପାଇଁ ହଉ କିମ୍ବା କୋଭିଡ ସହାୟତା ପାଇଁ ହଉ, କୋଭିଡ ସହାୟତା ପାଇଁ ଅଲରେଡ଼ି ଦିଆଯାଇଥିଲା, ଏହାକୁ ବର୍ତ୍ତମାନ ଏକ୍ସଟେନସନ୍ କରାଯାଉଛି, କୌଣସି ନୂଆ ଯୋଜନା ଏଇଟା ନୁହେଁ। ତ ତେଣୁକରି ଏଇ ଯେଉଁ 1000 ଟଙ୍କା ଲେଖାଏଁ ଆପଣମାନେ କେବେ ସୁଦ୍ଧା ପାଇବେ ନା ଜାନୁଆରୀ ମାସ ଆପଣମାନେ ପାଇଯିବେ। କେତେ ଲକ୍ଷ ଲୋକ ନେବେ? ପାଖାପାଖି 1 କୋଟି, ତା ମାନେ 96 ଲକ୍ଷ। ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି କି 96 ଲକ୍ଷ ପରିବାରଙ୍କୁ ଦିଆଯିବ ଏ କୋଭିଡ ସହାୟତା। କେଉଁମାନଙ୍କୁ ଦିଆଯିବ? ଯେଉଁମାନେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ବା ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁମାନେ ଅଛନ୍ତି କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁମାନଙ୍କ ନାଁ ଅଛି। ସିଧା କଥା, ଯେଉଁ କାର୍ଡ଼ ଦେଇକି ଆପଣ ଦେଖେଇକି ଚାଉଳ ଉଠାଉଛନ୍ତି, ଆପଣଙ୍କ ନାଁ ଅଛି, ଯେଉଁ ଆପଣମାନେ ଗଭର୍ଣ୍ଣମେଣ୍ଟ ଚାଉଳ ଉଠାଉଛନ୍ତି, ତା ସହିତ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ବିଏସ୍କେୱାଇ ଯୋଜନାରେ ଯଦି ଆପଣମାନଙ୍କ ନାଁ ସାମିଲ ଅଛି, ସେଇମାନଙ୍କୁ ଏହା ସହାୟତା ମିଳିବ ଆଉ ଜାନୁଆରୀ ମାସ ମିଳିବ। ଯେହେତୁ ଏ ଲିଷ୍ଟ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପାଖରେ ଅଛି, ଯେଉଁ ଲିଷ୍ଟ ଅନୁସାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦିଆଯାଉଛି, ଏଇ ଯେଉଁ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଆପଣମାନେ ଚାଉଳ ପାଉଛନ୍ତି, ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପାଖରେ ସେ ଲିଷ୍ଟ ଅଛି। ଜିଲ୍ଲା ଅଧିକାରୀ ହୁଅନ୍ତୁ କିମ୍ବା ପଞ୍ଚାୟତ ବ୍ଲକ ଲେବୁଲରେ ଯେଉଁ ଅଧିକାରୀ ଅଛନ୍ତି, ସେମାନଙ୍କ ପାଖରେ ସବୁ ପଞ୍ଚାୟତ ଲିଷ୍ଟ ପାଖରୁ ନେଇକି ବ୍ଲକର ଡିଷ୍ଟ୍ରିକ୍ଟ ସବୁଯାକ ଲିଷ୍ଟ ଅଛି। ସେଇ ଲିଷ୍ଟ ଅନୁସାରେ ଆପଣମାନଙ୍କୁ ଜାନୁଆରୀ ମାସ ଟଙ୍କା ଦେଇ ଦିଆଯିବ। ଆଉ ସବୁଠୁ ବଡ଼ କଥା କି ଯେବେଠାରୁ ଆରମ୍ଭ ହେବ, 7 ଦିନ ମଧ୍ୟରେ ପ୍ରତିଟି ହିତାଧିକାରୀ 1000 ଟଙ୍କା ଲେଖାଏଁ ପାଇଯିବେ। ଓକେ, ତ ଆପଣମାନଙ୍କ ନାଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଛି କି ନାହିଁ, ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଆପଣଙ୍କର ଯେଉଁ ଚାଉଳ କାର୍ଡ଼ ସେଥିରେ ଆପଣଙ୍କର ନାଁ ଅଛି କି ନାହିଁ, ସେଥିପାଇଁ କମେଣ୍ଟରେ ଲେଖନ୍ତୁ। ଏଇ 1000 ଟଙ୍କା କେବଳ ଏବେ ଦିଆଯିବ ନା ଯେହେତୁ ଓମିକ୍ରନ୍ ବ୍ୟାପିଲାଣି, ଆମ ଓଡ଼ିଶାରେ ମଧ୍ୟ ବ୍ୟାପିଲାଣି, ଏହା ଆଗକୁ ଆହୁରି କଣ୍ଟିନ୍ୟୁ କରିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ 1000 ଟଙ୍କା ପାଇବାର ଖୁସିଟା ସମସ୍ତଙ୍କ ପାଖକୁ ନିଶ୍ଚିତ ଗୋଟେ ଭିଡ଼ିଓ ସେୟାର ମାଧ୍ୟମରେ ଜଣାଇବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।